ମୃତ୍ୟୁଶଯ୍ୟାରେ ପଶ୍ଚିମ ଏସିଆର ସବୁଠାରୁ ବଡ଼ ନଦୀ। ଶୁଖୁଛି ୟୁଫ୍ରେଟିଜ, 2040ରେ ମହାବିନାଶ। ସତ ହେବ କି ବାଇବେଲର 2000 ବର୍ଷ ପୁରୁଣା ଭବିଷ୍ୟବାଣୀ? ବିଜ୍ଞାନ ବନାମ ବିଶ୍ୱାସ, ଜଳବାୟୁ ପରିବର୍ତ୍ତନ ନା ପ୍ରଳୟର ସଙ୍କେତ? ଆଜି ପୁଣି ଥରେ ସେହି ରହସ୍ୟମୟ ଚେତାବନୀକୁ ନେଇ ସାରା ବିଶ୍ୱରେ ଆତଙ୍କ। ବାଇବଲରେ ଉଲ୍ଲେଖ ଅଛି ଏକ ପ୍ରାଚୀନ ଭବିଷ୍ୟବାଣୀ। ଆଜିକୁ ଠିକ୍ 14 ବର୍ଷ ପରେ, ଅର୍ଥାତ୍ 2040 ମସିହା ସୁଦ୍ଧା ପୃଥିବୀରେ ଆର୍ମାଗେଡେନ୍ ବା ଅନ୍ତିମ ମହାଯୁଦ୍ଧ ଆରମ୍ଭ ହୋଇପାରେ। ଆର୍ମାଗେଡେନ୍ ଚେତାବନୀରେ ନଦୀ ଶୁଖିଲେ ମୁକ୍ତ ହେବେ ବିନାଶକାରୀ ତତ୍ତ୍ୱ ଏବଂ ଆରମ୍ଭ ହେବ ଅନ୍ତିମ ଯୁଦ୍ଧ। ଆଉ ଏହି ବିନାଶର ସଂକେତ ଦେବ ପଶ୍ଚିମ ଏସିଆର ପବିତ୍ର ୟୁଫ୍ରେଟିଜ ନଦୀ। ୟୁଫ୍ରେଟିଜ ନଦୀ, ଯାହା ହଜାର ହଜାର ବର୍ଷ ଧରି ମେସୋପୋଟାମିଆ ସଭ୍ୟତାର ଜୀବନ ରେଖା ସାଜିଛି, ତାହା ଏବେ ମରୁଭୂମି ପାଲଟିବାକୁ ବସିଛି। ତୁର୍କୀ, ସିରିଆ ଏବଂ ଇରାକ ଦେଇ ପ୍ରବାହିତ ୟୁଫ୍ରେଟିଜ ନଦୀକୁ ବାଇବେଲର ଏକ ଭବିଷ୍ୟବାଣୀ ସହିତ ଯୋଡ଼ାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯଦି ଏହି ନଦୀ ଶୁଖିଯାଏ ତେବେ ସର୍ବନାଶ ଘଟିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ନଦୀ ଶଯ୍ୟା ତଳେ 4 ଜଣ ଶକ୍ତିଶାଳୀ ଦୂତ ବନ୍ଦୀ ଅଛନ୍ତି। ନଦୀ ଶୁଖିବା ମାତ୍ରେ ସେମାନେ ମୁକ୍ତ ହୋଇ ପୃଥିବୀର ଏକ ତୃତୀୟାଂଶ ଜନସଂଖ୍ୟାକୁ ସଂହାର କରିବେ। ବାଇବେଲର ବୁକ୍ ଅଫ୍ ରିଭିଲେସନ ଅନୁଯାୟୀ ଯେତେବେଳେ ଷଷ୍ଠ ଦୂତ ନିଜର ପାତ୍ର ନଦୀ ଉପରେ ଢାଳିବେ, ସେତେବେଳେ ନଦୀ ଶୁଖିଯିବ। ପୃଥିବୀକୁ ଧ୍ୱଂସ କରିବା ପାଇଁ ପୂର୍ବ ଦିଗରୁ ରାଜାମାନଙ୍କ ପାଇଁ ବାଟ ପ୍ରସ୍ତୁତ ହେବ। ଏହା ତ ଥିଲା ଧାର୍ମିକ ବିଶ୍ୱାସ। ଏବେ ଆସନ୍ତୁ ନଜର ପକାଇବା ବୈଜ୍ଞାନିକ କାରଣ ଉପରେ। ଜଳବାୟୁ ପରିବର୍ତ୍ତନ ଏବଂ ବ୍ୟାପକ ଡ୍ୟାମ୍ ନିର୍ମାଣ ଯୋଗୁଁ ନଦୀର ଜଳସ୍ତର 90% ପର୍ଯ୍ୟନ୍ତ କମିଗଲାଣି। ବୈଜ୍ଞାନିକମାନଙ୍କ ଅନୁସାରେ ଆଗାମୀ କିଛି ଦଶନ୍ଧି ମଧ୍ୟରେ ବିଶାଳ ନଦୀର ଏକ ଅଂଶ ଅଦୃଶ୍ୟ ହୋଇଯିବ। ନିକଟରେ ନଦୀର ଜଳସ୍ତର କମିବା ପରେ ସେଠାରେ ହଜାର ହଜାର ବର୍ଷ ତଳର ଅନ୍ଧାରୁଆ ଗୁମ୍ଫା ଏବଂ ପ୍ରତ୍ନତାତ୍ତ୍ୱିକ ସଂରଚନା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଅନେକ ଲୋକ ଦାବି କରୁଛନ୍ତି ଯେ ଏହି ଗୁମ୍ଫା ଗୁଡ଼ିକରୁ ଅଜବ ଚିତ୍କାର ଶୁଣାଯାଉଛି। ବୈଜ୍ଞାନିକମାନେ ଏହାକୁ ଗ୍ରୀନ୍ ହାଉସ୍ ପ୍ରଭାବ ବୋଲି କହୁଥିବା ବେଳେ ଧର୍ମଶାସ୍ତ୍ରୀମାନେ ଏହାକୁ ଶେଷ ସମୟର ପୂର୍ବାଭାସ ବୋଲି କହୁଛନ୍ତି। ୟୁଫ୍ରେଟିଜ ନଦୀ ଦ୍ରୁତ ଗତିରେ ଶୁଖିଯାଉଛି। ପରିବେଶବିତ୍ମାନଙ୍କ ମତରେ ଯଦି ଏହି ଗତିରେ ଜଳସ୍ତର କମେ, ତେବେ 2040 ସୁଦ୍ଧା ଏହି ନଦୀ ସମ୍ପୂର୍ଣ୍ଣ ରୂପେ ଶୁଖିଯିବ। 2003 ପରଠୁ ୟୁଫ୍ରେଟିଜ ନଦୀ ଅବବାହିକା 34 ଘନ ମାଇଲରୁ ଅଧିକ ମଧୁର ଜଳ ହରାଇଛି। ମିଠା ପାଣି ପାଇଁ ଲକ୍ଷ ଲକ୍ଷ ଲୋକ ନଦୀ ଉପରେ ନିର୍ଭର କରନ୍ତି ଏବଂ ଏହାର ଅଦୃଶ୍ୟ ହେବା ଏକ ବିପର୍ଯ୍ୟୟଠାରୁ କମ୍ ହେବ ନାହିଁ। ଏହି ପ୍ରସଙ୍ଗ କେବଳ ଧାର୍ମିକ ବିଶ୍ୱାସରେ ସୀମିତ ନୁହେଁ। ଇରାକ, ସିରିଆ ଏବଂ ତୁର୍କୀ ମଧ୍ୟରେ ଏହି ନଦୀ ପାଇଁ ସୃଷ୍ଟି ହେଉଥିବା ବିବାଦ ଆଗାମୀ ଦିନରେ ଏକ ବଡ଼ ଯୁଦ୍ଧର କାରଣ ସାଜିପାରେ। ଯଦି ବାଇବେଲର ଭବିଷ୍ୟବାଣୀ ଏବଂ ବିଜ୍ଞାନର ତଥ୍ୟକୁ ଏକାଠି ଦେଖାଯାଏ, ତେବେ ଆଗାମୀ 15 ବର୍ଷ ମାନବ ଜାତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Prameya news 7 digital.